ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀ LRP science ବହିର ଯେଉଁ ପ୍ରସଙ୍ଗଟି ରହିଛି, ଦୈର୍ଘ୍ୟ ଓ ଦୂରତାର ମାପକ, ଗତି ଓ ସମୟ, ଏହାର ଶିକ୍ଷଣ ଗୁଡ଼ିକ ଆସ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଚୟନ କରି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଡେସ୍ କୁହାଯାଏ, ତ ଏହାକୁ ଦୈର୍ଘ୍ୟ କୁହାଯାଏ। 1 kilometre is equal to dash ଅଟେ। 1 କିଲୋମିଟର ରହିଛି ଆମର। ଦେଖ, ଏଇଠି ଦୁଇଟା ଅପସନ୍ ଦିଆହେଇଛି। ଗୋଟିଏ ରହିଛି 1000 ମିଟର, 100 ମିଟର। 100 ମିଟର ହେବ ନାହିଁ, ତ କ'ଣ ହେବ? 1000 ମିଟର ଅଟେ। ବନ୍ଧୁକରୁ ବାହାରୁଥିବା ଗୁଡ଼ିର ଗତି ଡେସ୍ ଅଟେ। ଏଟା ସିଧା ହୋଇଯାଇଥାଏ, ତ ସେଥିପାଇଁ ଏହାର ଗତି ସରଳ ରୈଖିକ ହୋଇଥାଏ। ଘଣ୍ଟାରେ କଣ୍ଟାମାନଙ୍କର ଗତି ଡେସ୍ ଅଟେ। ଏଟା ଗୋଲ ଗୋଲ ହେଇକି ବୁଲିଥାଏ ବୃତ୍ତରେ, ତ ଏଟାକୁ ବୃତ୍ତୀୟ ଗତି କହିବା। ରାସ୍ତା କଡ଼ରେ ଥିବା ଗଛ ଡେସ୍ ଅଟେ। ରାସ୍ତା କଡ଼ରେ ଥିବା ଗଛ ସ୍ଥିର ଅଟେ। ତ ପିଲାମାନେ, ତମେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ତମେମାନେ ଭିଡ଼ିଓ ଦେଖିକି ତୁମର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ସହଜରେ କରିପାରିବ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2 ରହିଛି, କ ସ୍ତମ୍ଭର ଘଟଣାକୁ ଖ ସ୍ତମ୍ଭରେ ଦିଆଯାଇଥିବା ଗତି ସହ ମେଳ କର। ତ ଦେଖ, ଗଛରୁ ଫଳ ପଡ଼ିବା, ପେଣ୍ଡୁଲମର ଗତି, ରଜ ଦଉଡ଼ି, ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ। ତ ପ୍ରଥମେ ଦେଖିବା ଗଛରୁ ଫଳ ପଡ଼ିବା, ଏଇଟା ସିଧା ହେଇକି ପଡ଼ିଥାଏ, ତ ଏହା ହେଉଛି ସରଳ ରୈଖିକ ଗତି। ପେଣ୍ଡୁଲମର ଗତି ହେଉଛି ଏଟା ଆମର ବୁଲିଥାଏ, ତ ଏଥିପାଇଁ ଏହାକୁ ଦୋଳନ ଗତି କୁହାଯାଏ। ପେଣ୍ଡୁଲମର ଗତି ହେଉଛି ଦୋଳନ। ରଜ ଦଉଡ଼ି ହେଉଛି ଦୋଳନ, ଏଟା ମଧ୍ୟ ଦଉଡ଼ି ଯେଉଁ ରହିଛି ଏହା ଦୋଳନ ଗତି ରହିଛି, ଏହା ମଧ୍ୟ ଦୋଳନ ଗତି ହେବ। ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂରିବା, ଏଟା ଆବର୍ତ୍ତୀ ଗତି। ତମେ ଜାଣିଥିବ, ଗୋଟିଏ ଆବର୍ତ୍ତୀ ଗତି ରହିଛି, ଆଉ ଗୋଟିଏ ବୃତ୍ତର ଯେଉଁ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନକୁ ସେଟା ବୃତ୍ତୀୟ ଗତି କୁହାଯାଏ, କିନ୍ତୁ ନିଜ ଅକ୍ଷ ଚାରିପଟେ ଘୂରିବାକୁ ତାକୁ ଆବର୍ତ୍ତୀ ଗତି କୁହାଯାଏ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ସମୟର ମୌଳିକ ଏକକ ସେକେଣ୍ଡ, ସମୟର ବୃହତ୍ତର ଏକକ କ'ଣ ହେବ? ବର୍ଷ। ଆମେ ଗୋଟିଏ ବର୍ଷ ବୋଲି ଧରିଥାଉ, ତ ଏଇଠି ଆମେ କ'ଣ ଲେଖିବା? ବର୍ଷ। ତାପରେ ରହିଛି ପଥର ଫିଙ୍ଗିବାର ଗତି ସରଳ ରୈଖିକ, ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି, ଏଇଟା ହେବ ଆମର ବୃତ୍ତୀୟ ଗତି। ଉପରେ ପଢ଼ିଲେ ଆମେ ଆବର୍ତ୍ତୀ ଗତି, ଏଇଟା ହେବ ଆମର ବୃତ୍ତୀୟ ଗତି। ନେକ୍ସଟ ରହିଲା ଆଲୋକର ବେଗ 3 into 10 to the power 8 meter by second। ଏକ ସମୁଦ୍ରୀ ମାଇଲ କେତେ ହେବ? ଏକ ସମୁଦ୍ରୀ ମାଇଲ ହେଉଛି 1.852 kilometer। ତାପରେ ରହିଛି ବିଦ୍ୟୁତ ପଙ୍ଖା ବୃତ୍ତୀୟ ଗତି, କ୍ରିକେଟ ବଲ୍ ଏଟା ସିଧା ହେଇକି ଯାଇଥାଏ, ତ ଏଟା ହେବ ଆମର କ'ଣ? ସରଳ ରୈଖିକ ଗତି। ସରଳ ରୈଖିକ ଗତି ଲେଖିବ ପିଲାମାନେ। ନେକ୍ସଟ ଯିବା 4 ନମ୍ବରକୁ। ପିଲାମାନେ, ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। ଭୂମିରେ ଗଡ଼ୁଥିବା ଫୁଟବଲର ଗତିକୁ ଆମେ କେଉଁ ଗତି କହିବା? ବକ୍ରରୈଖିକ, ସରଳ ରୈଖିକ, ଦୋଳନ ଗତି, ଆବର୍ତ୍ତୀ ଗତି। ତ ଏଇଟାକୁ ଆମେ ସରଳ ରୈଖିକ ଗତି କହିବା। ରଜ ଦଉଡ଼ିର ଗତିକୁ ଆମେ କେଉଁ ଗତି କହିବା? ସରଳ ରୈଖିକ, ଦୋଳନ ଗତି, ଆବର୍ତ୍ତୀ ଗତି, ବୃତ୍ତୀୟ ଗତି। ରଜ ଦଉଡ଼ି ରହିଛି, ଦେଖ ଏଇଭଳିଆ ହଲିଥାଏ, ତ ଏହାକୁ ଆମେ ଦୋଳନ ଗତି କହିବା। ରକେଟର ଗତିକୁ ଆମେ କେଉଁ ଗତି କହିବା? ସରଳ ରୈଖିକ ଗତି, ଦୋଳନ ଗତି, ବୃତ୍ତୀୟ ଗତି, ଆବର୍ତ୍ତୀ ଗତି। ରକେଟର ଗତି ସିଧା ଯାଇଥାଏ, ତ ଏହାକୁ ସରଳ ରୈଖିକ ଗତି କହିବା। ଧନୁତୀରର ଗତି କେଉଁ ପ୍ରକାର ଗତି ଅଟେ? ଦୋଳନ, ସରଳ ରୈଖିକ, ବୃତ୍ତୀୟ, ଆବର୍ତ୍ତୀ। ଧନୁତୀରର ଗତି ମଧ୍ୟ ସରଳ ରୈଖିକ ଗତି ଅଟେ।